ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ବେବି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ବେବିରେ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆପଣଙ୍କୁ ଗୋଟେ ହେୟାରଷ୍ଟାଇଲ୍ ଦେଖିବାକୁ ଚାହୁଁଛି, ଯେଉଁ ଇଜିଲି ତମେ ଘରେ ବି କରିପାରିବ, ଯେଉଁଟା ତମେ ପାର୍ଟି ୱେର୍ ବି କରିପାରିବ ୟା ୱେଡ଼ିଂରେ ବି କରିପାରିବ, ଯେମିତି ଗୋଟେ ହେୟାରଷ୍ଟାଇଲ୍ ଇଜିଲି ହେଇପାରିବ। ଏଇ ହେୟାରଷ୍ଟାଇଲ୍ କରିବାକୁ ମାତ୍ର ଚାରିଟା ଗୋଟେ ରବର ବ୍ୟାଣ୍ଡ ଦରକାର, ଯେମିତି ଗୋଟେ ପତଲା ପତଲା ରବର ବ୍ୟାଣ୍ଡ ହେଇଥିବ, ଆଉ କିଛି ବି ଦରକାର ହେବନି। ଇଜିଲି ତମେ ଘରେ ବସିକା ଗୋଟେ ବଢ଼ିଆ ସେ ଗୋଟେ ହେୟାରଷ୍ଟାଇଲ୍ କରିପାରିବ ବାସ୍ ଏଇ ଚାରିଟା ରବର ବ୍ୟାଣ୍ଡ ଦ୍ୱାରା। ପ୍ରଥମେ ଚୁଟିଟାକୁ ଏମିତିକା ନେବ, ପୁରା ଏମିତିକା। ଏମିତି କରିସାରିଲା ପରେ ଏଇଟାକୁ ନେଇକି ଏମିତିକା କରିକି ଏ ଭିତର ପଟରେ ଏମିତି ବାହାର କରିଦେବ। ଦେଖିଲେ କେତେ ବଢ଼ିଆ ଲାଗୁଛି ନା? ଫାଇନାଲ ଲୁକ୍ କେମିତି ଦେଖାଯାଉଛି? ମୁଁ ପ୍ରଥମେ କହିବା ଭୁଲିଗଲି, ଆଜି ସରସ୍ୱତୀ ପୂଜା। ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତାକୁ ସେଇ ଗଣେଶ ମନ୍ଦିର ଟିକେ ଯାଇକି ବୁଲିକି ଆସୁ, କାହିଁକିନା ଏଇଠି ତ ସରସ୍ୱତୀ ପୂଜା ହେଇଥିଲା, ଆମେମାନେ ତ ବୁଲୁନା, କାହିଁକିନା ଆମେ ରହୁଛୁ ନା, ଆମେ ଏଇ କଚ୍ଛରେ ରହୁଛୁ। ଇଏ ମୋ ଝିଅ ଆଉ ମୁଁ ଆଉ ଦୁଇଟା ସାଙ୍ଗ ମିଶିକି ଯାଉଛୁ ଏମିତି ବୁଲିକି ଆସିବା ଲାଗି। ଏଇ ଆମେ ଏବେ ଆସିଗଲୁ ଗଣେଶ ମନ୍ଦିର। ଏଇଠି ଟିକେ ରୋଡ଼ ଉପରେ ମନ୍ଦିରଟା ତ ଥିବା ଯୋଗୁଁ, ବହୁତ ରୋଡ଼ର ସାଉଣ୍ଡ ଥିବା ଯୋଗୁଁ ମୋ ସାଉଣ୍ଡଟାକୁ ମୁଁ ଦେଉଛି ସେଇ ସାଉଣ୍ଡ। ଏଇ ଭିତରକୁ ଏବେ ଯିବା, ଗଣେଶ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଗଣେଶ ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ସାଇଡ଼ରେ ଗୋଟେ ବଢ଼ିଆ ସେ ଗୋଟେ ଛୋଟିଆଟି ପାର୍କ ଅଛି। ଛୋଟିଆଟି ମାନେ ନର୍ମାଲ, ଏତେ ଭଲ ବି ନୁହେଁ, ଏତେ ଖରାପ ବି ନୁହେଁ, ନର୍ମାଲ ଗୋଟେ ପାର୍କଟେ ଅଛି, ଯେମିତି ଛୁଆମାନେ ଆସିକି ଖେଳିପାରିବେ, ମା' ମାନେ ବି ବସିପାରିବେ। ଏମିତି ଗୋଟେ ଘାସ ହେଇକି ପୁରା ଅଛି, ବଢ଼ିଆ ବି ଲାଗୁଛି, ଶାନ୍ତି ବି ଲାଗୁଛି। କାହିଁକିନା ଗୋଟେ ତ ମନ୍ଦିର ସ୍ଥାନ ବି ତ ଏମିତି ବି ଗୋଟେ ଟିକେ ଶାନ୍ତି ଲାଗେ ହିଁ ନା। ଏଇଟା ମୁଁ ଫାଷ୍ଟ ବ୍ଲଗ୍ କରୁଛି ବୋଲି ଭଲସେ ଭିଡ଼ିଓଟା ବି କରିପାରିନି, କାହିଁକିନା ବାହାରକୁ ଆସିକି ମୋବାଇଲଟା ନେଇକି କଲାବେଳେ ଭଲସେ କରିପାରିଲିନି। ଏ ସାଇଡ଼୍ରେ ଠାକୁର ଗୁଡ଼ାକୁ ବି ରଖାହେଇଛି, ଗୋଟେ ସାଇଁ ବାବା ରଖାହେଇଛି, ଶିବ ଠାକୁର, ରାମ ଲକ୍ଷ୍ମଣ ସୀତା ଏମିତିକା ଅଛି। ମୁଁ ଭଲସେ ନ କରିବା ଯୋଗୁଁ ଟିକେ କ୍ଷମା କରିବେ ପ୍ଲିଜ୍, ଏତେଟା ମାଇଣ୍ଡ କରିବେନି, କାହିଁକିନା ଫାଷ୍ଟ ବ୍ଲଗ୍ ତ ସମସ୍ତଙ୍କ ଦ୍ୱାରା କିଛି ନା ତ କିଛି ଭୁଲ ହୁଏ ନା, କିଛି ଭୁଲରୁ ହିଁ ତ କିଛି ଆମେ ଭଲ ଶିଖିବା ନା। କାହିଁକିନା ଫାଷ୍ଟ ବ୍ଲଗ୍ ତ ଏତେ ଭଲସେ ହେଇପାରିବନି, ଧୀରେ ଧୀରେ ହିଁ ତ ଇମ୍ପ୍ରୁଭମେଣ୍ଟଟା ଭଲ ହେବ ନା। ଏଇ ମୁଁ ଏଡ଼ିଟ୍ କଲାବେଳେ ପାଖରେ ମୋ ଝିଅ ବସିଥିଲା, ଦା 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 ଖାଲି ଗପୁଥିଲା। ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଧୀରେ ଧୀରେ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଦେଖୁଛ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବ, କାହିଁ ସତରେ ବହୁତ କଷ୍ଟ ହୁଏ ଗୋଟିଏ ବ୍ଲଗ୍ ବନେଇବା ପାଇଁ। ଏବେ ଚାଲିଲୁ ଗଣେଶ ଠାକୁରଙ୍କୁ ଦର୍ଶନ କରିବା ଲାଗି। ମନ୍ଦିରରେ ତ ଏଣ୍ଟ୍ରି ହେଇଯାଇଥିଲୁ, ପରେ ଠାକୁରଙ୍କୁ ତ ଦର୍ଶନ କରିନଥିଲୁ ନା, ଏବେ କରିବା। ଚାଲନ୍ତୁ ଠାକୁର ଦର୍ଶନ। ସତରେ ବହୁତ ବଢ଼ିଆ ଠାକୁରଟି ହେଇ ରଖିଛନ୍ତି। ବଢ଼ିଆ ଲାଗୁଛି ନା? ଏଇଠି ଆଉ ଠାକୁରକୁ ନମସ୍କାର ହେଇଗଲୁଣି। ଏ ପାଖରେ ମୋ ଝିଅକୁ ବସେଇ ଦେଇଥିଲି। ଅଥର ଏଇଠି ଅଥର ଭିଡ଼ିଓଟା ମୁଁ ଏଣ୍ଡ କରିଦେବି, କାହିଁକିନା ମୋର ମୋବାଇଲରେ ଚାର୍ଜ ନଥିବା ଯୋଗୁଁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା ଅଳ୍ପ ସମୟ ପରେ। ଠାକୁରଟା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ଯଦି ମୋ ଭିଡ଼ିଓକୁ ଦେଖୁଛ, ବହୁତ ସାରା ପ୍ୟାର ଦିଅ ପ୍ଲିଜ୍। ବହୁତ କଷ୍ଟ କରିକି ମୁଁ ଭିଡ଼ିଓଟି ବନାଉଛି। ପ୍ଲିଜ୍ ମୋତେ ବହୁତ ସାରା ପ୍ୟାର ଦିଅ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବ। ନମସ୍କାର।